ନାଇଁ, ଆଜି ଡିଫେନ୍ସ ଏଭିଡେନ୍ସ ଲାଗିଥିଲା। ଜଣେ ସାକ୍ଷୀ ସେ ଆକ୍ୟୁଜ୍ ସେଦିନ ପାଟନାଗଡ଼ ରାମପୁର ଶିବରାତ୍ରିରେ ସେ ଉପସ୍ଥିତ ଥିଲେ। ସେ ଯେନ୍ ଦିନ ତାଙ୍କୁ ରାୟପୁର ଯାଇଥିଲେ ବୋଲି କହୁଥିଲେ, ସେଟା ମିଛ କଥା ବୋଲି ଏଭିଡେନ୍ସ ଦେଲେ କୋର୍ଟରେ। ତେଣୁ ଆଜି ଡିଫେନ୍ସ ଏଭିଡେନ୍ସ ସରିছে, ଫର୍ଦର ଡିଫେନ୍ସ ଏଭିଡେନ୍ସ ଲାଗି 25 ତାରିଖରେ ଅଛି।
ଆଉ କ'ଣ?
ଦେଖୁନ୍, କେସ୍ରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଲାନ ଯେନ୍ଥିରେ ଆକ୍ୟୁଜ୍ର ଇନୋସେନ୍ସ ଆଡ଼କୁ ଅଙ୍ଗୁଳି ପ୍ରଦର୍ଶନ କରୁଛେ, ଆଉ ଯେନ୍ ଦିଗରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା ନାଇଁ କରିକିରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସପ୍ରେସ୍ କରିଛନ୍, ଏଇଟା ରେକର୍ଡ଼କେ ଆସି ସାରିଲାନ। ଯେହେତୁ ମୋକଦ୍ଦମାଟା କୋର୍ଟରେ ପେଣ୍ଡିଂ ଅଛି, ସବଜୁଡ଼ିସ୍ ଅଛି, ମୁଁ ଡିଟେଲ୍ସ କିଛି କହି ନାଇପାରେ। କିନ୍ତୁ ଏଇ କେସ୍ରେ ପୁଞ୍ଜିଲାଲ ମେହେରକେ ଛାଡ଼ିକିରି ତାର ଛଡ଼ା ଅନ୍ୟ ଦିଗରୁ ମଧ୍ୟ ଯେନ୍ଟା ବିଚାର ହେବାର ଦରକାର, ସେ ଦିଗରୁ କ୍ରାଇମବ୍ରାଞ୍ଚ ବିଚାର ନାଇଁ କରି ଏ କଥା ରେକର୍ଡ଼କେ ଆସି ସାରିଲାନ ଏବଂ ଅନ୍ୟାନ୍ୟ ଅନ୍ୟ ଦିଗ ପ୍ରତି ଅଙ୍ଗୁଳି ପ୍ରଦର୍ଶନ କରୁଛେ, ଏଇଟା ମଧ୍ୟ ଏଭିଡେନ୍ସକେ ଆସି ସାରିଲାନ।
ସାର୍, ଟିକେ ବିଳମ୍ବ ହେଉଛି କାଁ କେତେ ସମୟ
ନାଇଁ, କେସ୍ ବିଳମ୍ବ ତ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍, ଜୁନ୍ 17 ତାରିଖ ଭିତରେ ହେବାର କଥା, ଜୁନ୍ 17 ଭିତରେ ସରବା କେସ୍ ହେବ। ବର୍ତ୍ତମାନ ଡିଫେନ୍ସ ପରେ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ ପରେ ଜଜମେଣ୍ଟ। ଆଉ
ଆଜି ପୁଞ୍ଜିଲାଲ ଉପସ୍ଥିତ ରହିବା କଥା, ଉପସ୍ଥିତ ଥିଲେ?
ପୁଞ୍ଜିଲାଲକୁ ଅନେକ ସମୟ ହେଲା ତାଙ୍କୁ ଉପସ୍ଥିତ ନାଇଁ କରବା, ତାଙ୍କୁ ଅନଲାଇନରେ ଉପସ୍ଥିତ କରୁଛନ୍, ଯେନ୍ଟାକି ଆପଣଙ୍କର ଭର୍ଚୁଆଲ ମୋଡ଼ରେ ତାଙ୍କର ପ୍ରେଜେନ୍ସଟା ରହୁଛେ, ଜେଲରୁ ତାଙ୍କୁ ଉପସ୍ଥାପିତ କରୁଛନ୍।
ହଁ, ଆଜି ପୁଞ୍ଜିଲାଲ ମେହେର ତରଫରୁ ଗୋଟେ ସାକ୍ଷ୍ୟଙ୍କୁ ଇଜାହାର କରାହେଇଛି ଆଉ ଆମର ସରକାରୀ ପକ୍ଷରୁ ତାଙ୍କୁ କ୍ରସ୍ ଏକ୍ଜାମିନ୍ ବା ଜେରା ମଧ୍ୟ ସରିଯାଇଛି। ସେଥିରେ କେତେକ ତଥ୍ୟ ସେ ରଖିଛନ୍, ଯେନ୍ ମାନେ କିଛି ତଥ୍ୟ ରଖିଛନ୍ତି ଆଉ ଯାହା କିଛି ମାନେ କ୍ରସ୍ ଏକ୍ଜାମିନେସନ୍ର ଉତ୍ତର ମଧ୍ୟ ସେ ଦେଇଛନ୍ତି। ଆଉ ପୁଣି ପୁଣି ସମୟ ନେଇଛନ୍ତି, ଆହୁରି କିଛି ସାକ୍ଷ୍ୟଙ୍କୁ ସେମାନେ ଇଜାହାର କରିବା ପାଇଁ ସମୟ ନେଇଛନ୍ତି। କିଛି ଡକୁମେଣ୍ଟ ମଧ୍ୟ ଫାଇଲ୍ କରିବୁ ବୋଲି ସେମାନେ କୋର୍ଟଙ୍କୁ ଜଣାଇଛନ୍ତି ଏବଂ କୋର୍ଟ ତାହା ମଞ୍ଜୁର କରିଛନ୍ତି ତାଙ୍କର ସମୟ ପାଇଁ।
ସାର୍, କିଏ କ'ଣ କ'ଣ କହିଲା?
ଆଜି ଯେଉଁ ସାକ୍ଷ୍ୟ ଥିଲେ, ତାଙ୍କର ସାକ୍ଷ୍ୟ ଇଜାହାରରେ ସେ କିଛି ସମୟ ପାଇଁ ପୁଞ୍ଜିଲାଲ ମେହେରଙ୍କ ସମୟ ସହିତ ସମୟ ବିତେଇଥିବା କଥା ସେ କହିଛନ୍ତି, ଯାହାକୁ ମୁଁ ପୂର୍ବରୁ ଯାହା କହୁଥିଲି, ଯେଉଁ ଆଲିବାଇ ବା ଘଟଣାସ୍ଥଳରେ ଅନୁପସ୍ଥିତ ଥିବା ଯେଉଁ ଥିଓରିଟାକୁ ସେମାନେ ଆଗକୁ ବଢ଼େଇଛନ୍ତି। ସେଥିରେ କୌଣସି ତଥ୍ୟ ଉପରେ ଆଉ ବେଶୀ କିଛି ମୋ ତରଫରୁ କହିବାଟା ଉଚିତ ହେବନି। ତଥାପି ବି ତାଙ୍କୁ ଯେଉଁ ପ୍ରକାର ଜେରା କରାଯିବା କଥା କରାହେଇଛି। ଆଉ 25 ତାରିଖ, ଆସନ୍ତା ତାରିଖ 25 ତାରିଖ ଧାର୍ଯ୍ୟ କରାହେଇଛି, ଆଉ ଗୋଟେ ସାକ୍ଷ୍ୟ ଦେବେ ବୋଲି କହୁଛନ୍ତି।
ପୁଞ୍ଜିଲାଲ ସପକ୍ଷରେ ସାକ୍ଷୀ ବାହାରିଲେ ତାହେଲେ?
ପୁଞ୍ଜିଲାଲ ନିଜେ ତାଙ୍କର ଯେଉଁ ଡିଫେନ୍ସ ବା ପରିତ୍ରାଣ ସାକ୍ଷ୍ୟ ଯାହାକୁ କହନ୍ତି, ପୁଞ୍ଜିଲାଲ ନିଜେ ଏ ସାକ୍ଷ୍ୟମାନେ ଦେଉଛନ୍ତି, ମାନେ ତାଙ୍କ ତରଫରୁ ଦିଆହେଉଛି।
କେସ୍ଟା ଯେହେତୁ ଟିକେ ବିଳମ୍ବ ହେଉଛି, ଆଉ କେତେ ସମୟ ଏମିତି ଲାଗିପାରିବ?
ଆଉ ବେଶୀ ତ ସମୟ ଯିବା କଥା ନୁହଁ, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସୁପ୍ରିମକୋର୍ଟ ଯେତେ ସମୟ ଦେଇଥିଲେ ପ୍ରାୟ ସେ ସମୟ ସରି ସରି ଆସୁଛି। ଦେଖାଯାଉ ପୁଞ୍ଜିଲାଲଙ୍କୁ ଆଉ କେତେ ସମୟ ମିଳୁଛି, ଦେଖାଯାଉ।
କୋର୍ଟ ପ୍ରତି ତ ମୋର ମାନେ ବିଶ୍ୱାସ ଅଛି, ମୋତେ ଠିକ୍ ହିସାବରେ ମୋ ପକ୍ଷରେ ରାୟ ଦେବା ଭଳିଆ ଲାଗୁଛି ମୋତେ। ଆଜି ପୁଞ୍ଜିଲାଲ ମେହେର ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ସେ ଗୋଟେ ସାକ୍ଷୀ ଦେଇଥିଲା, ଆଉ ସେ ସାକ୍ଷୀକି ଆପଣମାନେ ଭଲ କରି ଜାଣିଥିବେ, ରାମପୁରର ଡିଙ୍ଗର କୁମ୍ଭାର। ମାନ୍ୟବର କୋର୍ଟ ଆଉ ପ୍ରସିକ୍ୟୁସନର ଆପଣଙ୍କର ଆମ ଚନ୍ଦନ ବାବୁ ଆଉ ତାଙ୍କର ମିଶ୍ର ବାବୁ ଯାହା ପଚାରିବା କଥା ପଚାରିଲେ। ମୋର ଜାଣିବା ଭିତରେ ଅଯଥା ଟାଇମଟା ଲିଙ୍ଗର କରାଯାଉଛି, ମାନେ ସାକ୍ଷ୍ୟ ଗ୍ରହଣର ତାକୁ ଧୀରେ ଧୀରେ କରି ସେ ବହୁତ ଲିଙ୍ଗର କରୁଛନ୍ତି। ଏଇଟା ଯେତେ ଜଲ୍ଦି ଶେଷ ହେବ ତାହେଲେ ରାୟଟା ଜଲ୍ଦି ପ୍ରକାଶ ହେବ ବୋଲି ମୋର ଆଶା।
ଆପଣ କୋର୍ଟକେ କାଣା ପ୍ରେ କରିବେ?
ମୋର ପ୍ରେ ଆଉ ଅନପ୍ରେ ଭିତରେ କ'ଣ ରହୁଛି? ମୁଁ ତ ଚାହୁଁଛି ମାନେ ଯେହେତୁ ଜିନିଷଟା rarest of the rare case, punishment B rare ଭଳିଆ ହେବା କଥା। ମୁଁ ସେଇଟା କୋର୍ଟକୁ ପ୍ରେ କରୁଛି।